ଅଭିଯୋଗକାରୀଙ୍କ ମୁହଁକୁ ପୁଳା ପୁଳା ଟଙ୍କା ଫିଙ୍ଗୁଛି ଅଭିଯୁକ୍ତ। ଲକ୍ଷେ କି 2 ଲକ୍ଷ ନୁହେଁ, ବୟାନ ବଦଳାଇବାକୁ ଦିଆଯାଉଛି 10 ଲକ୍ଷ। ରାଇସମିଲ୍ ଶ୍ରମିକ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଆପୋଷ ବୁଝାମଣା ପାଇଁ ଚେଷ୍ଟା ଚଳାଇଛନ୍ତି ଅଣ ଓଡ଼ିଆ ମିଲ୍ ମାଲିକ। ଗତ ମାସ 26 ତାରିଖ ସକାଳ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଏବି ନବୀକରଣ ରାଇସ୍ ମିଲ୍ରୁ ସନ୍ଦେହଜନକ ଭାବେ ମିଳିଥିଲା 29 ବର୍ଷୀୟ ସୁପରଭାଇଜର ସଂକୀର୍ତ୍ତନ ଦାସଙ୍କ ମୃତଦେହ। ଏହି ଅସ୍ୱାଭାବିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ପରିବାର ଲୋକ। ମିଲ୍ ମାଲିକ ଓ ଦୁଇ ଜଣ ସହକର୍ମୀଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଯୋଜନାବଦ୍ଧ ଭାବେ ସଂକୀର୍ତ୍ତନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ମନମୁଣ୍ଡା ଥାନାରେ ଏତଲା ଦେଇଥିଲେ ମୃତକଙ୍କ ସାନ ଭାଇ ଚୈତନ୍ୟ ଦାସ।
ମୁଣ୍ଡା ଏରିଆରେ ନବକିରଣ ରାଇସ୍ ମିଲ୍ସରେ ଗୋଟେ ଜଣଙ୍କର ଡେଥ୍ ହେଇଛି ବୋଲି ଆମେ ଖବର ପାଇଥିଲୁ। ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ସ୍ପଟ୍ ଭିଜିଟ୍ କରିବାରୁ ଜାଣି ଦେଖିବାକୁ ପାଇଲୁ କି ଗୋଟେ ଲୋକ ସେମିତି ଶୋଇ ମାନେ ମରିକି ପଡ଼ିଛି। ତ ଆମେ ତାକୁ ଜାଣିବାକୁ ପାଇଲୁ। ତାପରେ 163 number case Manamunda PS registration ହେଲା। ହେଲା ପରେ ପ୍ରପର୍ ଆମର ଯାହା ବି ପ୍ରୋସିଜିଓର ଅଛି, ଇନକ୍ୱେଷ୍ଟ ହେଲା, ପୋଷ୍ଟମର୍ଟମ୍ ବି ହେଇଛି। ତ ହେଲା ପରେ ବର୍ତ୍ତମାନ ଡ୍ୟୁ ଇନଭେଷ୍ଟିଗେସନରେ ଅଛି। କେମିତି ଯେତେବେଳେ PM report ଆସିବ ତ ଜଣାପଡ଼ିବ କଜ୍ ଅଫ୍ ଡେଥ୍ କ'ଣ। ତ ଯଦି ବି ତାକୁ କିଏ ତାର ମର୍ଡ଼ରରେ କାହାର କିଛି ଇନଭଲଭମେଣ୍ଟ ଥିବ, ତ ଡ୍ୟୁ ପ୍ରୋସିଜିଓରରେ ଆମେ ଲିଗାଲ ଆକ୍ସନ୍ ନେବୁ।
ସାର୍, ତାଙ୍କ ପରିବାର ଲୋକ ସ୍ପଷ୍ଟ ଭାବେ ଅଭିଯୋଗ କରୁଛନ୍ତି, ମିଲ୍ ମାଲିକ ଆଉ ଦୁଇ ଜଣଙ୍କ ସହିତ ତାଙ୍କର 24 ତାରିଖରେ କିଛି ବଚସା ହେଇଥିଲା।
ଯାହା ବି ଆମକୁ ଏବେ ସୁଦ୍ଧା ପ୍ରିଲିମିନାରୀ ମିଳିଛି, ସିଏ ତାଙ୍କ ଆଲିଗେସନ୍ ଅନୁସାରେ ତା ମିଲ୍ ମାଲିକ କିଛି ମାନସିକ ଚାପ ଦେଉଥିଲେ ଆଉ ତାର ରୁମମେଟ୍ ସହିତ ବି କିଛି ପାଟିତୁଣ୍ଡ ହେଇଥିଲା ବୋଲି। ତାକୁ ଆମେ ଇନଭେଷ୍ଟିଗେସନ୍ ଅଣ୍ଡରରେ ଆଣିଛୁ। ତାଙ୍କୁ ମଧ୍ୟ ପଚରା ଉଚରା କରୁଛୁ, ମିଲ୍ ମାଲିକ ପ୍ଲସ୍ ଅଦର ଦୁଇ ଜଣ ତା ରୁମମେଟ୍କୁ। ତ ତା ମାନେ ଇନଭେଷ୍ଟିଗେସନରେ ଯାହା ବାହାରିବ ଆମର, ସେ ଅନୁସାରେ ଆମେ ତା ଉପରେ ଫ୍ୟୁଚର ଆକ୍ଟ କରିବୁ। ହଁ, ନିଶ୍ଚୟ। ଆମେ ତାର ସେ ଯେଉଁ ମେନସନ୍ କରିଛନ୍ତି, ଆମେ ତାର ପୁରା କଲ୍ ଡିଟେଲ୍ ରିପୋର୍ଟ କାଢ଼ିବୁ, କାଢ଼ିକି ଚେକ୍ କରିବୁ ଆମେ ସେ କେତେବେଳେ କଥା ହେଇଛନ୍ତି। ସେଥିରେ ମେନସନ୍ କରିଥିଲେ ସେ ରାତି 2ଟାରେ ଫୋନ୍ କରିଛନ୍ତି ବୋଲି। ତ ରାତି 2ଟାରେ ଫୋନ୍ କରିକି ପ୍ରେସରାଇଜ୍ କରିବା ସତ କି ମିଛ, ସେଗୁଡ଼ା ଆମେ ଭେରିଫାଏ କରିବୁ। କଲା ପରେ ଯାହା ପ୍ରୋସେସ୍ରେ ଆକ୍ସନ୍ ନେବୁ।
ମୃତ ସଂକୀର୍ତ୍ତନଙ୍କ ଭାଇ ନିଜ ଏତଲାରେ ଦର୍ଶାଇଥିଲେ ଯେ ଗତ ମାସ 21 ତାରିଖରେ ମିଲ୍ରେ ଦୁଇ ଜଣ ସହକର୍ମୀଙ୍କ ସହିତ ତାଙ୍କର ଗଣ୍ଡଗୋଳ ହୋଇଥିଲା। ସେହିପରି 24 ତାରିଖ ବିଳମ୍ବିତ ରାତିରେ ମିଲ୍ ମାଲିକ ତାଙ୍କୁ ଫୋନ୍ କରି ମାନସିକ ନିର୍ଯାତନା ମଧ୍ୟ ଦେଇଥିବା ପରିବାର ଲୋକଙ୍କୁ କହିଥିଲେ। ତା ସହିତ କାମ ଛାଡ଼ିବାକୁ ମଧ୍ୟ କହିଥିଲେ। ଏହାର 2 ଦିନ ପରେ ତାଙ୍କର ଅସ୍ୱାଭାବିକ ମୃତ୍ୟୁ ହେବା ଯୋଗୁଁ ଏହା ଏକ ହତ୍ୟା ଘଟଣା ବୋଲି ସନ୍ଦେହ କରାଯାଇଥିଲା। ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ନେଇ ତଦନ୍ତ ଆରମ୍ଭ କରିଥିଲା।
ଆମର ସମ୍ବାଦ ମାନେ ସମ୍ବାଦପତ୍ର ମାଧ୍ୟମରେ ପାଇଲୁ। ମୁଁ ମଧ୍ୟ ଯାଇଥିଲି, କିନ୍ତୁ ରାତିରେ ହେଇଯାଇଥିବାରୁ ପ୍ରପର୍ ଇନକ୍ୱାରି ହେଇପାରିଲାନି। ଆମେ ଲେଟ୍ ନାଇଟ୍ ହେଇଗଲା ଆମେ ଯିବା ସମୟରେ। ଆମର ଠିକ୍ ଠିକଣା ଆମେ ପାଇପାରିଲୁନି। ଆମେ ପୁଣି ଯାଇ ତଦନ୍ତ କରିବୁ ସେ ବିଷୟରେ।
ଘଟଣାକୁ ସାର୍ 5 ଦିନ ବିତିଗଲାଣି।
ହଁ।
ଆଉ ଏଇଟା ଗୋଟେ ଅତି ସ୍ପର୍ଶକାତର ଘଟଣା। ଆଉ ବର୍ତ୍ତମାନ ସାମ୍ନାକୁ ଆସିଛି ଗୋଟେ ନୂଆ ତଥ୍ୟ ଯେ ସମ୍ପୃକ୍ତ ମିଲ୍ ମାଲିକ, ଯାହାକୁ ଅଭିଯୁକ୍ତ ବୋଲିକି ଦର୍ଶାଯାଇଛି, ସେ ବର୍ତ୍ତମାନ ତା ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ରାଶି ନାଁରେ ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରୁଛି। ତ ଏଇଟା ସାର୍ ଆପଣଙ୍କ ବିଭାଗ କେମିତି ଦେଖିବ?
ଠିକ୍ ଅଛି। ଏଇଟାକୁ ଆମେ ଅନୁସନ୍ଧାନ କରିବୁ। ଏ ତ ଆମର ଶ୍ରମିକ ଦିବସରେ ଆମେ ବ୍ୟସ୍ତ ଥିଲୁ। ଶ୍ରମିକ ଦିବସ ତ ସରିଲା, ମୁଁ ଯାଇ ତାକୁ ପ୍ରପର୍ ଇନକ୍ୱାରି କରିବି। କଲା ପରେ ଆପଣଙ୍କୁ ସେଇଟା ଆମେ ଜଣାଇବୁ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ କସୁରବୋଧ ପଞ୍ଚାୟତ ନବକିରଣ ରାଇସ୍ ମିଲ୍ରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ ତା ପରିବାର ଲୋକ ଅଭିଯୋଗ କରିଛନ୍ତି ଥାନାରେ ଯେ ମୋ ଭାଇ ଉପରେ ମାନସିକ ଚାପ ପକା ହେଉଥିଲା ଏବଂ ଯେଉଁଦିନ ସେ ମୃତ୍ୟୁ ହୋଇଛି ସେଦିନ ନିଜେ ମାଲିକ ମଧ୍ୟ ମିଲ୍ ଭିତରେ ରହିଛନ୍ତି, ରାତ୍ରି ଯାପନ କରିଛନ୍ତି। ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଶ୍ରମିକକୁ କେଉଁଠି ନା କେଉଁଠି, ଯେତେବେଳେ ଲୋକଙ୍କ ସରକାରର କଥା କହୁଛି ଏ ସରକାର, ଏ ସରକାରର ଶ୍ରମିକକୁ ହତ୍ୟା କରାଯାଇଛି, ଏଇଟା ସ୍ପଷ୍ଟ ଦିବାଲୋକ ଭାବରେ ଦେଖାଯାଉଛି। ଏବଂ ସେଇ ଏହାର ପ୍ରମାଣ ସ୍ୱରୂପ ଯେ ଯାହା ନାଁରେ ଏଫଆଇଆର୍ ହେଇଛି ତାକୁ ଖୋଲମ ଖୋଲା ପୋଲିସ ଛାଡ଼ି ଦେଇଛି। ତା ଉପରେ କୌଣସି ଆକ୍ସନ୍ ନେବା ବଦଳରେ, ତାକୁ ଗିରଫ କରାଇବା ବଦଳରେ ତା ଉପରେ ଏବଂ ସେ ବୁଲି ବୁଲି ବର୍ତ୍ତମାନ ଯେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦେଉଛି, ଏହାର ପଛରେ ଅଭିସନ୍ଧି କ'ଣ ସେଟା ମଧ୍ୟ ତଦନ୍ତ କଲେ ଜଣାପଡ଼ିବ। ନିଶ୍ଚିତ ଭାବରେ 10 ଲକ୍ଷ ଟଙ୍କା ଦେବା ପଛରେ ଅଭିସନ୍ଧି ନିଶ୍ଚିତ ଭାବରେ ମୃତ୍ୟୁକୁ ଘୋଡ଼େଇବା ପାଇଁ, କେଉଁଠି ନା କେଉଁଠି ଅସଲ ଆସାମୀକୁ ଘୋଡ଼େଇ ଦେବା ପାଇଁ। ବୌଦ୍ଧ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି, ଆପଣମାନେ ବନ୍ଧାପଥର କଥା ଦେଖନ୍ତୁ, ନୂଆସାହିର କଥା ଦେଖନ୍ତୁ, ସବୁଠି ଦେଖନ୍ତୁ, କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି। ଏବଂ ଲୋକଙ୍କ ସରକାର କହୁଥିବା ସରକାରରେ ଅସଲ ଆସାମୀକି ଘୋଡ଼େଇବା ପାଇଁ, ପୋଷ୍ଟମର୍ଟମ ରିପୋର୍ଟକୁ ବଦଳାଇବା ପାଇଁ, ତଥ୍ୟ ବଦଳାଇବା ପାଇଁ ଆସାମୀକି ଖୋଲମ ଖୋଲା ସରକାର ଛାଡ଼ିଛନ୍ତି। ଆଠୁ ବଡ଼ି ଲଜ୍ଜାକର କଥା କିଛି ନଥାଇପାରେ।
ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଥିବା ବେଳେ ସାମ୍ନାକୁ ଆସିଛି ଅଭିଯୁକ୍ତ ଓ ଅଭିଯୋଗକାରୀଙ୍କ ମଧ୍ୟରେ ମାମଲାର ରଫାଦଫା ପାଇଁ ହୋଇଥିବା ଆପୋଷ ବୁଝାମଣା। ଅଭିଯୋଗକାରୀ ଓ ଅଭିଯୁକ୍ତଙ୍କ ମଧ୍ୟରେ ହୋଇଥିବା ଆପୋଷ ବୁଝାମଣା ପରେ ସାନ ଭାଇ ଚୈତନ୍ୟ ଦାସ ପୋଲିସକୁ ଲିଖିତ ଓ ଭିଡିଓ ବୟାନ ଦେଇ କହିଛନ୍ତି ଯେ ଏହି ଘଟଣାରେ ମିଲ୍ ମାଲିକଙ୍କର କୌଣସି ଭୂମିକା ନାହିଁ। ପ୍ରଶ୍ନ ଉଠୁଛି, ହଠାତ୍ ଏହି ପରିବର୍ତ୍ତନ କାହିଁକି? ଏହା ସତ୍ୟର ଜୟ ନା ଟଙ୍କାର ଜୟ? ଏଭଳି ଏକ ସ୍ପର୍ଶକାତର ମାମଲାରେ 10 ଲକ୍ଷ ଟଙ୍କାର ଚେକ୍ ଡିଲ୍ ସମ୍ଭବ ହେଲା କେମିତି? ପୋଲିସ ତଦନ୍ତର ନିରପେକ୍ଷତା ଉପରେ ବଡ଼ ପ୍ରଶ୍ନ ଉଠାଇଛି।
ଗୋଟେ ରାଇସ୍ ମିଲରେ, ଯେଉଁ ନବକିରଣ ରାଇସ୍ ମିଲ୍ ଯେଉଁଟା ଆମର କଣ୍ଟାମାଳର ନୂଆବାଲି ହେଇଛି, ତାର ମୁଁ ଯାହା ମାନେ ବର୍ତ୍ତମାନ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଯାହା ଆପଣମାନଙ୍କଠୁ ଏବଂ ଅନ୍ୟଠୁ ମୁଁ ଯାହା ଶୁଣିଲି, ତାର ସେ ଚେକ୍ ଦେଇ, ତାର ମାଲିକ ତାଙ୍କୁ ଚେକ୍ ଦେଇଛି 10 ଲକ୍ଷ ଟଙ୍କା। ମଣିଷ ଜୀବନଟା କ'ଣ 10 ଲକ୍ଷ? ତେଣୁ ତାକୁ କାହିଁକି ସେ ଯେହେତୁ ସେମାନେ ଏଫଆଇଆର୍ ଦେଇଛନ୍ତି, ଏଫଆଇଆର୍ଟାକୁ ରେଜିଷ୍ଟର କରିକି ତେଣୁ ଯାହା ଆଇନ ଅନୁସାରେ ଦଣ୍ଡ ଦେବା କଥା ତୁରନ୍ତ ନିଆଯାଉ। ଆଜି ଯେହେତୁ ଶ୍ରମିକ ଦିବସ ହିସାବରେ ଦିନରେ ଶ୍ରମିକ ଯଦି ନ୍ୟାୟ ନ ପାଇବ, ଏ ସରକାର ହେଉଛି ଲୋକଙ୍କ ସରକାର, ତ ଲୋକଙ୍କୁ କିପରି ନ୍ୟାୟ ଦେବ? ପୋଲିସକୁ ମୋର ଅନୁରୋଧ, ତୁରନ୍ତ ତାକୁ ଆଉ ଥରେ ରିଇନଭେଷ୍ଟିଗେସନ୍ କରନ୍ତୁ ଏବଂ ସେ ଯାହା ଚେକ୍ ଦେଇଛି ସେଟା ଯଦି ଦେଇଛି ସେଟା ନୁହଁ, ତା ଜୀବନଟା କ'ଣ 10 ଲକ୍ଷ? ତ ତୁରନ୍ତ ତା ଉପରେ ଯାହା ଆଇନ ଅନୁସାରେ କାର୍ଯ୍ୟକ୍ରମ ହେବା କଥା ତୁରନ୍ତ ନିଅନ୍ତୁ, ଯାହାଫଳରେ କି ଶ୍ରମିକ ସମାଜ ପାଇଁ ଏ ଗୋଟେ ଭଲ ସନ୍ଦେଶ ଯିବ ଯେ ଏ ସରକାର ଲୋକଙ୍କ ପାଇଁ କାମ କରୁଛି।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ଏହି ରହସ୍ୟମୟ ମୃତ୍ୟୁର ତଦନ୍ତ କରୁଥିବା ପୋଲିସ ଏପର୍ଯ୍ୟନ୍ତ ମୃତ ଶ୍ରମିକ କିମ୍ବା ଅଭିଯୁକ୍ତମାନଙ୍କର ମୋବାଇଲ ଫୋନକୁ ସିଜ୍ କରିନାହିଁ, ଯେଉଁଥିରେ ଏତଲା ଅନୁଯାୟୀ ଥିବା କଲ୍ ରେକର୍ଡ ଯାଞ୍ଚ କଲେ ପ୍ରକୃତ ରହସ୍ୟ ଉନ୍ମୋଚନ ହୋଇପାରିଥାନ୍ତା। ସେହିପରି ସେମାନଙ୍କୁ ଥାନାକୁ ଆଣି ପଚରାଉଚରା ନ କରି ଖୋଲା ଛାଡ଼ିଦେଲା କେମିତି, ଯାହାଫଳରେ ଅଭିଯୁକ୍ତ ମିଲ୍ ମାଲିକ ପୀଡ଼ିତ ପରିବାର ସହ ମାମଲା ରଫାଦଫା ପାଇଁ ଗୋପନ ବୁଝାମଣା କରିବାକୁ ସକ୍ଷମ ହେଲେ।
ନବକିରଣ ରାଇସ୍ ମିଲ୍ ଭିତରେ ଶ୍ରମିକ ମୃତ୍ୟୁ ଘଟଣାକୁ 10 ଦିନ ବିତିଗଲା ପରେ ବି ଆଜି ବି ମୃତ ସଂକୀର୍ତ୍ତନ ପରିବାରକୁ ନାଇଁ ମିଳିପାରବା ନ୍ୟାୟ। ସେପଟେ ପରିବାର ଲୋକ ମନମୁଣ୍ଡା ଥାନାରେ ମିଲ୍ ମାଲିକ ଆର୍ ମିଲ୍ର ଦୁଇ ଜଣ କର୍ମଚାରୀ ନାଁରେ ଏତଲା ଦାୟର କରିଥିଲେ। ସେପଟେ କେସ୍କୁ ଚପେଇ ଦେବା ଲାଗି ମିଲ୍ ମାଲିକ ମୃତକ ପରିବାରକୁ 10 ଲକ୍ଷ ଟଙ୍କା ଚେକ୍ ଦେଇଥିବା ସାମ୍ନାକୁ ଆଇଲା ବେଲକେ ମୃତ ସଂକୀର୍ତ୍ତନକୁ ନ୍ୟାୟ ମିଲବା ତ, ତାହାକୁ ନେଇ ଉଠିছে ପ୍ରଶ୍ନ। ସେପଟେ ମୃତ ସଂକୀର୍ତ୍ତନକୁ କେବେ ମିଲବା ନ୍ୟାୟ, ତା ଦେଖିବାକୁ ବାକି ରହିଲା। ବୌଦ୍ଧନୁ ଦୀପକ ଧର।